ତେବେ ଏଟିଏମ୍ କାରବାର ବିଫଳ ହେଲେ ଚାର୍ଜ କରିବ ବ୍ୟାଙ୍କ। ଜାଣନ୍ତୁ, ସାବଧାନ ରୁହନ୍ତୁ, ଜାଣିପାରିବେ ଯାହାକି ବ୍ୟାଙ୍କ ଆକାଉଣ୍ଟରେ ଏମିତି କିଛି ଟ୍ରାଞ୍ଜାକ୍ସନ୍ ହେଉଥିଲେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ କଟିଯିବ ଚାର୍ଜ। ସମ୍ପୂର୍ଣ୍ଣ ଖବର ଦେଖିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଜାଣିପାରିବେ ଆପଣ ଡିଟେଲ୍ସ ଭାବରେ। ବ୍ୟାଙ୍କ ଆକାଉଣ୍ଟ ଏବଂ ଏଟିଏମ୍ରୁ ଟଙ୍କା ଉଠାଇବା ସାଧାରଣ କଥା। ଦେଶର ଅଧିକାଂଶ ଲୋକ ବ୍ୟବହାର ଏକ ଆକାଉଣ୍ଟ କରୁଛନ୍ତି, ଯାହାକି ବ୍ୟାଙ୍କ ଏହା ତରଫରୁ ଅନେକ ସେବା ମାଗଣାରେ ପ୍ରଦାନ କରିଥାଏ। କିନ୍ତୁ ବ୍ୟାଙ୍କ ଆପଣଙ୍କୁ ଅନେକ ପ୍ରକାର ସେବା ପାଇଁ ଚାର୍ଜ କରେ। ଅନେକ ଥର ଏହା ଘଟେ ଯେ ଏଟିଏମ୍ ବ୍ୟାଙ୍କିଂ କଲାବେଳେ ଆମେ ଭୁଲରେ ଭୁଲି ଯାଉ ଯେ ଆମ ଆକାଉଣ୍ଟରେ ପର୍ଯ୍ୟାପ୍ତ ବାଲାନ୍ସ ନାହିଁ। ଉଦାହରଣ ସହିତ ଧ୍ୟାନ ଦିଅନ୍ତୁ ଯେ ଆମ ଆକାଉଣ୍ଟରେ 3000 ଟଙ୍କା ଅଛି ଏବଂ ଆମେ ଏଟିଏମ୍କୁ ଉଠାଇବା ସମୟରେ 3500 ଟଙ୍କା ରଖିଛୁ। ଏହି ପରିସ୍ଥିତିରେ କାରବାର ବିଫଳ ହୁଏ। କିନ୍ତୁ ଆମ ଭିତରେ ମଧ୍ୟ ଏହାର ସୁବିଧାର ଅସୁବିଧା ଅଛି। ଯଦି ପର୍ଯ୍ୟାପ୍ତ ପରିମାଣର ବାଲାନ୍ସ ନାହିଁ ଏବଂ କାରବାର ବିଫଳ ହୁଏ, ତେବେ ବ୍ୟାଙ୍କ ଆପଣଙ୍କୁ ଚାର୍ଜ କରେ। ଏହି ପ୍ରତି ଚାର୍ଜରେ 20ରୁ 25 ଟଙ୍କା ହୋଇପାରେ। ଏଟିଏମ୍ କାରବାରର ଏହି ନିୟମ ଡିସେମ୍ବର 2020ରୁ କାର୍ଯ୍ୟକାରୀ ହୋଇଛି। ବ୍ୟାଙ୍କ ଆକାଉଣ୍ଟରେ ଜମା ହ୍ରାସ ହେତୁ ଯଦି କାରବାର ଏଟିଏମ୍ରେ ବିଫଳ ହୁଏ, ତେବେ ଆପଣଙ୍କୁ ଜରିମାନା ଦେବାକୁ ପଡ଼ିବ, ଯାହାକି ଏହା ହେଉଛି ବର୍ତ୍ତମାନ ଆରବିଆଇର ରୁଲ୍। ଏମିତି ଘଟଣା ଯାହାକି ଆପଣମାନେ ଆଗରୁ ଜାଣିନଥିଲେ, ତ ଭିଡ଼ିଓଟିକୁ ଜାଣିଲେ। ଯଦି ଆପଣଙ୍କ ପାଖରେ 2000 ଟଙ୍କା ଅଛି, ଯଦି ଆପଣମାନେ ଏଟିଏମ୍ରୁ 2500 ଟଙ୍କା ମାରୁଛନ୍ତି, ଥରେ ଯଦି ବିଫଳ ହେଲା ଆପଣଙ୍କର ସେଇ ଟ୍ରାଞ୍ଜାକ୍ସନ୍, ତାହେଲେ ଆପଣଙ୍କୁ 20ରୁ 30 ଟଙ୍କା ଭିତରେ ଆପଣଙ୍କୁ ଚାର୍ଜେସ୍ ପଡ଼ିବ। ତ ସେଇଥିପାଇଁ ଯେତିକି ଆମାଉଣ୍ଟ ଅଛି ଆପଣଙ୍କ ଆକାଉଣ୍ଟରେ, ସେତିକି ଆମାଉଣ୍ଟ ଏଟିଏମ୍ରେ ଟ୍ରାଞ୍ଜାକ୍ସନ୍ କରନ୍ତୁ। ଅଧିକ ଥର ଅଧିକ ଆମାଉଣ୍ଟ ଟ୍ରାଞ୍ଜାକ୍ସନ୍ କରନ୍ତୁ ନାହିଁ। ସମ୍ପୂର୍ଣ୍ଣ ଖବର ଆଜି ଏ ଭିଡ଼ିଓରେ କହିଲି। ଯଦି ଆପଣମାନେ ବୁଝିପାରୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଆସୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ନିହାତିରେ ସେୟାର କରନ୍ତୁ। Thank you.